କୁମାର ଦାସ, ପାଟଣାଗଡ଼ ଡ୍ରାଇଭର ମହାସଂଘର ଗୋଟେ ସଦସ୍ୟ। ଆମେ ଆଜି ରାଜରାସ୍ତାରେ ଓହ୍ଲାଇବାର ମାନେ ହେଉଛି, ଆମର ତିନିଥର ଆମେ ଭୁବନେଶ୍ୱର ଗଲୁ, ଆମକୁ ଖାଲି ଟାଇମ୍ ଦେଇ ଦେଇକିରି, ଟାଇମ୍ ଦେଇ ଦେଇକିରି ଆମକୁ ସରକାର ଏଇଟା କଲେ। ଆମର ଯେନ୍ 10ଟା ଦାବି ଲାଗି ଆମେ ଯେନ୍ ଦେଇଥିଲୁ, ଆମେ ତିନିଥର ଭୁବନେଶ୍ୱର ବି ଗଲୁ। 3 ନମ୍ବର ଥରେ ଲାଷ୍ଟକେ ଆମେ ବିଚାର କଲୁ ଯେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନଟେ କର୍ମୁ, ତାପରେ ଯେ ଆମର ସରକାର ଶୁଣବେ। ଆର୍ ସରକାରକେ ବିନତି ଅନୁରୋଧ କରୁଛୁ ଯେ ଆମର ଗୋଟେ ଏଇ ଦାବିଟେ ଆମର ପୂରଣ କରିଦେଲେ ଆମେ ରାଜରାସ୍ତାରୁ ଉଠିଯିମୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ବସିଯିବୁ।
ଜୟ ମା ପାଟଣେଶ୍ୱରୀ କି ଜୟ, ମା ପାଟଣେଶ୍ୱରୀ କି।
ଡ୍ରାଇଭର ଏକତା, ଡ୍ରାଇଭର ଏକତା, ଜୟ ଜଗନ୍ନାଥ। ଆମ ଦାବି, ଆମ ଦାବି। ଜିନ୍ଦାବାଦ।
ଆମର ଦାବି ପୂରଣ କର, ଆମର ଦାବି ପୂରଣ କର।
ପରିବହନ ମନ୍ତ୍ରୀ ମୁର୍ଦାବାଦ।
ଆମର ଆମେ ରଖମା, ଆମର କାର୍ଯ୍ୟକ୍ରମ ଆମେ କର୍ମା, ମୋର ଆଶା। ଯେନ୍ ଡ୍ରାଇଭର ହେବା, ସେ ଆମ ଠାନ୍କେ ଆଇବା, ଆମେ ତାକେ ପଚରାମା, ତାପରେ ଆମେ କହବାର୍ ଲାଗି ଚାହୁଁଛୁ ଯେ କୌଣସି ଡ୍ରାଇଭର ଆମର ସମାଜର ଡ୍ରାଇଭର ନାଇଁ, ସେ ଚାହେଁ ରହିପାରବା କି ନାଇଁ ଆମର ସାଙ୍ଗେ?
ଚାହିଁଲେ ସିନା, ନି ଚାହିଁଲେ ରହିବା କେଁ?
ଆମେ ଓଡ଼ିଶା ସରକାରକେ ଆମେ ଦାବି କରିଛୁଁ, ଆମର 10ଟା ଦାବି ଆମେ ପୂରଣ କରବାର୍ ଲାଗି କହିଛୁଁ।
କାଣା କାଣା ଦାବି ରଖିଛ?
ଆମର ପ୍ରତ୍ୟେକ 100 କିଲୋମିଟରରେ ଆମର ଗୋଟେ ପାର୍କିଂ ସୁବିଧା ଲାଗି, ଆଉ ଡ୍ରାଇଭରମାନଙ୍କୁ 60 ବରଷ ହେଇଗଲେ ତାଙ୍କର ପେନ୍ସନ୍ ଲାଗି, ଆଉ ଗୋଟେ ଡ୍ରାଇଭର ଆମର ଡେଥ୍ କରିଗଲେ 20 ଲକ୍ଷ ଟଙ୍କା ଲାଗି ଆମେ ଦାବି କରିଛୁଁ, ଆଉ ଇଞ୍ଜର୍ଡ ହେଇଗଲେ 10 ଲକ୍ଷ ଟଙ୍କା ଦାବି କରିଛୁଁ। ଯେତେ ଦିନ ତକ ସରକାର ନି ଶୁଣବେ ଆମର ଦାବି, ସେତେ ଦିନ ତକ ଆମେ ଇନ ଧାରଣାରେ ବସମୁ।